ବାପୁଜୀ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମୁଁ ଆପଣଙ୍କର ବାପୁଜୀ ସାର୍। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବିଷୟର ପିଲାମାନେ ଦଳପତି ତୁମକୁ ସାଜେ କବିତାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଗୋଟି ଗୋଟି କରିକି ଡିସ୍କସନ୍ କରିବା। ପିଲାମାନେ, ପ୍ରଥମ ଥର ଯିଏ ବାପୁଜୀ ସାର୍ ଚ୍ୟାନେଲକୁ ଭିଜିଟ୍ କରୁଛ, ଏଇ ଚ୍ୟାନେଲଟାକୁ ପିଲାମାନେ ସବସ୍କ୍ରାଇବ୍ କରିନିଅ ଆଉ ଏଇ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିନିଅ। ପିଲାମାନେ, ଚାଲନ୍ତୁ ଯିବା ଦଳପତି ତୁମକୁ ସାଜେ ପାଠ 5ର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଗୋଟି ଗୋଟି କରିକି ଆମେ ଡିସ୍କସନ୍ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନକୁ ଲକ୍ଷ୍ୟ କର, କ'ଣ ଦେଇଛି ପିଲାମାନେ ଦେଖ। ପ୍ରଥମ ପ୍ରଶ୍ନ ଏଠି କ'ଣ ଦେଇଛି ଦେଖ ପିଲାମାନେ। ନା କହିଛି ଆସ କଥା ହେବା। ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ ଦେଇଛି 1 ନମ୍ବର ନା କପୁତ ରାଜାଙ୍କର କେଉଁ ବିଶେଷ ଗୁଣ ଗୁଡ଼ିକ ତୁମକୁ ଭଲ ଲାଗିଲା? ପିଲାମାନେ, ଚାଲନ୍ତୁ ଯିବା ଏହାର ସଠିକ ଉତ୍ତରଟିକୁ ଲକ୍ଷ୍ୟ କରିବା। ପିଲାମାନେ, ଏହାର ସଠିକ ଉତ୍ତରଟିକୁ ଲକ୍ଷ୍ୟ କର। ନା ଏହାର ସଠିକ ଉତ୍ତରଟି ହେବ କପୁତ ରାଜାଙ୍କର ବିଶେଷ ଗୁଣ ଗୁଡ଼ିକ ହେଲା ଦୂରଦର୍ଶିତା ଓ ସତର୍କତା ଓ ଧୈର୍ଯ୍ୟ ଓ ସାହସିକତା, ଏକତା ଓ ଦଳଗତ ମନୋଭାବ, ପରୋପକାରୀ ଓ ତ୍ୟାଗୀ, ସଠିକ ନେତୃତ୍ୱ ଓ ନିରପେକ୍ଷତା ଗୁଣ ମୋତେ ଭଲ ଲାଗିଲା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, 2 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 2 ନମ୍ବର ପ୍ରଶ୍ନଟି କ'ଣ ଅଛି ନା ହିରଣ୍ୟାକ୍ଷ କପୁତ ରାଜାଙ୍କୁ ପ୍ରଥମେ ବନ୍ଧନମୁକ୍ତ କରିବାକୁ ଚାହିଁଥିଲେ, କିନ୍ତୁ କପୁତ ରାଜା ମନା କରିବାର କାରଣ କ'ଣ? ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ପିଲାମାନେ, ଏହାର ସଠିକ ଉତ୍ତରଟି ହେବ ହିରଣ୍ୟାକ୍ଷ ପ୍ରଥମେ କପୁତ ରାଜାଙ୍କୁ ବନ୍ଧନମୁକ୍ତ କରିବାକୁ ଚାହୁଁଥିଲେ, କିନ୍ତୁ କପୁତ ରାଜାଙ୍କୁ ମନା କରିଦେଲେ। କିନ୍ତୁ କପୁତ ରାଜା ମନା କରିଦେଲେ, କାରଣ ସେ ହେଉଛି ତାଙ୍କର ସାଧାରଣ ସଦସ୍ୟ ପ୍ରତି ଦାୟିତ୍ୱବୋଧ ଓ ନିସ୍ୱାର୍ଥପର ନେତୃତ୍ୱ ଗୁଣ ଭାବରୁ ସେ ମନା କରି ଦେଇଥିଲେ। କିଏ ନା କପୁତ ରାଜା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ନା ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ପିଲାମାନେ। ନା 3 ନମ୍ବର ପ୍ରଶ୍ନ କ'ଣ କହିଛି ନା କେଉଁ ସବୁ ଭଲ ଗୁଣକୁ ନିରନ୍ତର ଅଭ୍ୟାସ କରି ତୁମେ ନିଜକୁ ଅଧିକ କୁଶଳୀ କରିପାରିବ? ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ ଉତ୍ତର। ପିଲାମାନେ, ଏହାର ସଠିକ ଉତ୍ତରଟି ଲକ୍ଷ୍ୟ କର। ନା ଏହା ସଠିକ ଉତ୍ତର ହେବ ନିଜକୁ ଅଧିକ କୁଶଳୀ କରିବା ପାଇଁ ନିୟମିତତା, ସମୟାନୁବର୍ତ୍ତିତା, ସତ୍ୟବାଦିତା, ପରିଶ୍ରମ, ସହଯୋଗ ଓ ଦାୟିତ୍ୱବୋଧ ଭଳି ଭଲ ଗୁଣ ନିରନ୍ତର ଅଭ୍ୟାସ କରି ନିଜକୁ ଅଧିକ କୁଶଳୀ କରିପାରିବ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ନା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା ପିଲାମାନେ 4 ନମ୍ବର ପ୍ରଶ୍ନ। ନା 4 ନମ୍ବର ପ୍ରଶ୍ନ ଅଛି, ଯଦି ହିରଣ୍ୟାକ୍ଷ ନଥାନ୍ତେ ତେବେ କପୁତ ଦଳ ନିଜ ଜୀବନ ବଞ୍ଚାଇବା ପାଇଁ କ'ଣ କରିପାରିଥାନ୍ତେ? ପିଲାମାନେ, ଚାଲନ୍ତୁ ଯିବା ଏହାର ସଠିକ ଉତ୍ତରଟିକୁ ଲକ୍ଷ୍ୟ କରିବା। ପିଲାମାନେ, ଉତ୍ତରଟି ହେବ ଯଦି ମୂଷିକ ରାଜା ହିରଣ୍ୟାକ୍ଷ ନଥାନ୍ତେ ତେବେ କପୁତମାନେ ଜୀବନ ବଞ୍ଚାଇବା ପାଇଁ ନିଜ ଥଣ୍ଟ ଓ ନଖର ବ୍ୟବହାର କରି ସମସ୍ତେ ମିଶି ଏକ ସଙ୍ଗରେ ନିଜର ଶକ୍ତି ଦ୍ୱାରା ଥଣ୍ଟ ଓ ନଖ ସାହାଯ୍ୟରେ ଜାଲର ସୂତା ଗୁଡ଼ିକୁ କାଟିବାରେ କିମ୍ବା ଛିଡ଼ାଇବାକୁ ଚେଷ୍ଟା କରିଥାନ୍ତେ, ନହେଲେ ଅନ୍ୟକୁ ସାହାଯ୍ୟକାରୀ ଜୀବଙ୍କ ସନ୍ଧାନ କରିଥାନ୍ତେ, ଯେପରି ଗୁଣ୍ଡୁଚି ମୂଷା, ଠେକୁଆ ଇତ୍ୟାଦି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, ଆସ କଥା ହେବାର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ପ୍ରଶ୍ନ ଗୁଡ଼ିକୁ ଆମେ ଡିସ୍କସନ୍ କରିନେଲେ। ପିଲାମାନେ, ଆମେ ଯିବା ତଳକୁ। ନା ପିଲାମାନେ, ତଳକୁ ଦେଖ ପିଲାମାନେ କ'ଣ ଲେଖିଛି ନା ଲେଖିଛି ପିଲାମାନେ ପାଠରୁ। କ'ଣ ଲେଖିଛି ପିଲାମାନେ? ପାଠରୁ। ପିଲାମାନେ, ଲେଖିଛି ତଳେ କେତେକ ପ୍ରଶ୍ନ ଉତ୍ତର ଦିଆଯାଇଛି, ପ୍ରଶ୍ନର ଉପଯୁକ୍ତ ଉତ୍ତର ପାଖରେ ତାରା ଚିହ୍ନ ଦେବା ପାଇଁ ଆମକୁ ସିଏ କହିଛି। ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ନା 1 ନମ୍ବର ପ୍ରଶ୍ନ ଦେଇଛି କେଉଁ ସ୍ଥାନରେ ବାଣୁଆ ଜାଲ ଟାଣିଥିଲା? ପିଲାମାନେ, କେଉଁ ସ୍ଥାନରେ? ନା ପିଲାମାନେ ଜଙ୍ଗଲରେ, ନା ଆଗଣାରେ, ନା ଆକାଶରେ, ନା ପାହାଡ଼ରେ? ପିଲାମାନେ, ଏହାର ଉତ୍ତର କ'ଣ ହେବ ନା ଜଙ୍ଗଲରେ। ପିଲାମାନେ, ଏଇ ଜଙ୍ଗଲ ପାଖରେ ଗୋଟେ ଷ୍ଟାର ମାର୍କ ଚିହ୍ନ ଦେଇଦେବା। ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ, ହିରଣ୍ୟାକ୍ଷ କିଏ? ନା ସିଂହ ରାଜା, ନା କପୁତ ରାଜା, ନା ମୂଷିକ ରାଜା, ନା ଜଙ୍ଗଲ ରାଜା? ପିଲାମାନେ, ହିରଣ୍ୟାକ୍ଷ କିଏ ନା ମୂଷିକ ରାଜା। ମୂଷିକ ରାଜା ପାଖରେ ଗୋଟେ ଷ୍ଟାର ମାର୍କ ଚିହ୍ନ ଦେଇଦେବା ପିଲାମାନେ। ତାପରେ ଦେଖ ପିଲାମାନେ, ଏଇ ସାଇଡ଼ରେ ଦେଖ ପିଲାମାନେ 3 ନମ୍ବର ଦେଇଛି। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା କପୁତମାନେ କିପରି ନିଜର ପ୍ରାଣ ବଞ୍ଚେଇବାକୁ ଉଦ୍ୟମ କଲେ? ଜଣ ଜଣ କରି ଜାଲ ଧରି ଉଡ଼ିଗଲେ, ନା ଏକାଠି ଜାଲ ଧରି ଉଡ଼ିଲେ, ନା ଜାଲକୁ ଛଞ୍ଚିରୁ ଛିଡ଼ାଇ ଉଡ଼ିଲେ, ନା ଘ ଦେଇଛି ପିଲାମାନେ କେବଳ କପୁତ ରାଜ ଜାଲ ସହିତ ଉଡ଼ିଲେ। ପିଲାମାନେ, ଏହାର ସଠିକ୍ ଆନ୍ସର କ'ଣ ହେବ 3 ନମ୍ବରର?
ପିଲାମାନେ, 3 ନମ୍ବର ସଠିକ୍ ଆନ୍ସର୍ ହେବ ଏକାଠି ଜାଲ ଧରି ଉଡ଼ିଲେ। ତେଣୁକରି ଏଇ ଦୁଇ ଖ ପାଖରେ ପିଲାମାନେ କ'ଣ କରିବା ନା ଗୋଟେ ଷ୍ଟାର ମାର୍କ ଚିହ୍ନ ଦେଇଦେବା। ପିଲାମାନେ, ଚାଲନ୍ତୁ ଯିବା ତଳକୁ। ପିଲାମାନେ, 4 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ନା 4 ନମ୍ବର ପ୍ରଶ୍ନ କ'ଣ କହିଛି? ନା 4 ନମ୍ବର ପ୍ରଶ୍ନ କହିଛି, କ'ଣ କହିଛି ପିଲାମାନେ? ନା କପୋତମାନେ ଏପରି ଦଶା ଭୋଗିଲେ କାହିଁକି? କପୋତମାନେ ଏପରି ଦଶା ଭୋଗିଲେ କାହିଁକି ପିଲାମାନେ? ନା ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ନା ଏହାର ସଠିକ୍ ଉତ୍ତର ହେବ ଖୁଦକଣିକା ଲୋଭରେ। କ'ଣ ପିଲାମାନେ? ନା ଖୁଦକଣିକା ଲୋଭରେ। ପିଲାମାନେ, ତଳକୁ ଯିବା। ପିଲାମାନେ, ତଳେ ଦେଖ ପିଲାମାନେ, କ'ଣ ଦେଇଛି? ନା ଦେଇଛି ଚିନ୍ତା କରି ଲେଖ। ପିଲାମାନେ ଦେଖ, ଦିଆଯାଇଛି ତଳେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ନା 1 ନମ୍ବର ପ୍ରଶ୍ନ ଦେଇଛି, ଯଦି କପୋତମାନେ ଏକ ମନ ହୋଇ ନଥାନ୍ତେ ତେବେ କ'ଣ ହୋଇଥାନ୍ତା? ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଏହାର ସଠିକ୍ ଉତ୍ତରକୁ ଲକ୍ଷ୍ୟ କର। ନା ଏହାର ସଠିକ୍ ଉତ୍ତରଟି କ'ଣ ହେବ? ନା ଯଦି କପୋତମାନେ ଏକ ମନ ହୋଇନଥାନ୍ତେ ତେବେ ସେମାନଙ୍କର ଜୀବନ ରକ୍ଷା ହୋଇପାରିନଥାନ୍ତା। ସେମାନେ ସମସ୍ତେ ବିପଦରେ ପଡ଼ିଥାନ୍ତେ, ଜାଲ ଧରି ଉଡ଼ି ପାରି ନଥାନ୍ତେ, ଶିକାରୀ ହାତରେ ଧରା ପଡ଼ିଥାନ୍ତେ ଓ ଦଳପତିଙ୍କ ନିର୍ଦ୍ଦେଶ ବ୍ୟର୍ଥ ହୋଇଥାନ୍ତା। ଶେଷରେ ସମସ୍ତେ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, 2 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ନା 2 ନମ୍ବର ପ୍ରଶ୍ନ କ'ଣ କହିଛି? ନା ଶିକାରୀ ଜାଲ ବିଛାଇଥିଲା କାହିଁକି? ପିଲାମାନେ, ଚାଲନ୍ତୁ ଯିବା ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କରିବା। ପିଲାମାନେ, ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର। ନା ଏହାର ସଠିକ୍ ଉତ୍ତରଟି କ'ଣ? ନା ଶିକାରୀ ଜାଲ ବିଛାଇବାର କାରଣ ହେଉଛି ସେ ବଣରେ କପୋତ ଦଳ ଯଦି ଜାଲରେ ଛନ୍ଦି କରି ଧରିବାକୁ ଚାହୁଁଥିଲା। ପକ୍ଷୀମାନଙ୍କୁ ଆକର୍ଷିତ କରିବା ପାଇଁ ସେ ଜାଲ ଉପରେ ଖୁଦ କଣିକା ବିଛାଇ ଦେଇଥିଲା, ଯେପରି ସେମାନେ ଖାଦ୍ୟ ଲୋଭରେ ଆସି ଜାଲରେ ପଡ଼ିଯିବେ। ତାପରେ ସେ ପକ୍ଷୀକୁ ଶିକାର କରି ଶିକାରୀ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଜାଲ ବିଛାଇଥିଲା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, 1 ନମ୍ବର 2 ନମ୍ବର ସରିଗଲା। ପିଲାମାନେ, 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ନା 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଯଦି କପୋତମାନେ ଜାଲରୁ ମୁକ୍ତ ହୋଇନଥାନ୍ତେ ତାହେଲେ କି ଅସୁବିଧା ହୋଇଥାନ୍ତା? ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର। ନା ପିଲାମାନେ, କ'ଣ କହିଛି? ଯଦି କପୋତମାନେ ଜାଲରୁ ମୁକ୍ତ ହୋଇନଥାନ୍ତେ ତେବେ ସେମାନଙ୍କୁ ଅନେକ ବଡ଼ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାନ୍ତା। ଶିକାରୀ ସହଜରେ ସେମାନଙ୍କୁ ଜାଲ ସହିତ ଧରି ନେଇଥାନ୍ତା। ସେମାନେ ନିଜର ସ୍ୱାଧୀନତା ହରାଇଥାନ୍ତେ। ତାପରେ ଶିକାରୀ ସେମାନଙ୍କୁ ବଜାରରେ ବିକ୍ରି କରି ଦେଇଥାନ୍ତା କିମ୍ବା ନିଜର ଆହାର ବନାଇଥାନ୍ତା, ଯାହାଫଳରେ ସମସ୍ତ କପୋତମାନଙ୍କର ମୃତ୍ୟୁବରଣ କରିଥାନ୍ତେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଡିସ୍କସନ୍ କରିବା। ପିଲାମାନେ, 4 ନମ୍ବର ପ୍ରଶ୍ନଟିକୁ ଦେଖ। ନା 4 ନମ୍ବର ପ୍ରଶ୍ନଟି କ'ଣ? ନା ହିରଣ୍ୟକ ପରି ଜଣେ ଉପକାରୀ ବନ୍ଧୁ ହେବା ପାଇଁ ତୁମେ କ'ଣ କରିବ? ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଏହାର ସଠିକ୍ ଉତ୍ତରଟିକୁ ତୁମେମାନେ ସମସ୍ତେ ଲକ୍ଷ୍ୟ କର। ନା ଉତ୍ତରଟି କ'ଣ? ନା ହିରଣ୍ୟଙ୍କ ପରି ଜଣେ ଉପକାରୀ ଓ ସଚ୍ଚୋଟ ଓ ବିଶ୍ୱସ୍ତ ବନ୍ଧୁ ହେବା ପାଇଁ ମୋ ଜୀବନରେ ବିପଦ ସମୟରେ ସାହାଯ୍ୟ କରିବା ଓ ନିସ୍ୱାର୍ଥପର ମନୋଭାବ ପ୍ରତିପୋଷଣ କରିବା ହେଉଛି ପିଲାମାନେ ପ୍ରକୃତ ବନ୍ଧୁର ଲକ୍ଷଣ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଲକ୍ଷ୍ୟ କର। ପିଲାମାନେ, କ'ଣ ଦେଇଛି? ଅନୁମାନ ଓ କଳ୍ପନାରୁ। ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ନା 1 ନମ୍ବର ପ୍ରଶ୍ନ ଦେଇଛି, ଯଦି ହିରଣ୍ୟକ କପୋତ ରାଜାଙ୍କ ଡାକ ଶୁଣିନଥାନ୍ତେ ତେବେ କ'ଣ ହୋଇଥାନ୍ତା? ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଉତ୍ତରଟିକୁ ଲକ୍ଷ୍ୟ କର। ନା ଉତ୍ତରଟି କ'ଣ ହେବ? ଯଦି ହିରଣ୍ୟକ କପୋତ ରାଜାଙ୍କ ଡାକ ଶୁଣି ଆସିନଥାନ୍ତେ ତେବେ କପୋତ ଦଳ ଜାଲ କାଟିବା ପାଇଁ ମୂଷା ପରି ଭଲ ଧାରୁଆ ଦାନ୍ତ ନଥିଲା। ତେଣୁ ସେମାନେ ଜାଲ ଭିତରେ ହିଁ ବନ୍ଦୀ ହୋଇ ରହିଯାଇଥାନ୍ତେ। ଶେଷରେ ଶିକାରୀ ହାତରେ ପଡ଼ିଥାନ୍ତେ ଏବଂ ପ୍ରାଣତ୍ୟାଗ କରିଥାନ୍ତେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, 2 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ନା 2 ନମ୍ବର ପ୍ରଶ୍ନ କ'ଣ କହିଛି? ନା ତୁମେ କୁପୁତ ରାଜାଙ୍କ ସ୍ଥାନରେ ଥିଲେ କ'ଣ କରିପାରିଥାନ୍ତ? ପିଲାମାନେ, ଚାଲନ୍ତୁ ଯିବା ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କରିବା। ପିଲାମାନେ, 2 ନମ୍ବରର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର। ନା ଉତ୍ତରଟି କ'ଣ? ନା ମୁଁ ଯଦି କପୋତ ରାଜାଙ୍କ ସ୍ଥାନରେ ଥାନ୍ତି ତେବେ ମୁଁ ଜଣେ ସଚ୍ଚୋଟ ଓ ଦାୟିତ୍ୱବାନ ଦଳପତି ଭାବେ ଠିକ୍ ପରି କାର୍ଯ୍ୟ କରିଥାନ୍ତି। ବଣରେ ଖୁଦଗୁଡ଼ିକୁ ଦେଖି ସନ୍ଦେହ ଆସିଥାନ୍ତା। ସେଠାକୁ ନ ଯିବା ପାଇଁ ମୁଁ ମୋ ସାଥୀ କପୋତମାନଙ୍କୁ କହିଥାନ୍ତି। ମୁଁ ନିଜ ସୁଖ କିମ୍ବା ସ୍ୱାର୍ଥ ଅପେକ୍ଷା ମୋ ଦଳର ସଦସ୍ୟମାନଙ୍କ ସୁରକ୍ଷା କଥା ସବୁଠାରୁ ବଡ଼ ବୋଲି ଭାବିଥାନ୍ତି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର ନା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ନା 3 ନମ୍ବର, ଯଦି ଦଳପତି ଅନ୍ୟ ସାଥୀମାନଙ୍କ କଥା ମାନିଥାନ୍ତେ ତେବେ କ'ଣ ଅସୁବିଧା ହୋଇଥାନ୍ତା? ପିଲାମାନେ, ଚାଲନ୍ତୁ ଯିବା ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କରିବା। ପିଲାମାନେ, ସଠିକ୍ ଉତ୍ତରଟି ହେବ 3 ନମ୍ବରର ଲକ୍ଷ୍ୟ କର, ଯଦି ଦଳପତି ଅନ୍ୟ ସାଥୀମାନଙ୍କ କଥା ଭାବିନଥାନ୍ତେ ତେବେ ସେ ବି କପୋତ ରାଜାଙ୍କର କିଛି କ୍ଷତି ହୋଇନଥାନ୍ତା। କିନ୍ତୁ କପୋତ ରାଜା ନିଜ ସୁଖ ଓ ନିଜ ସ୍ୱାର୍ଥ ଅପେକ୍ଷା ମୋ ଦଳର ସଦସ୍ୟମାନଙ୍କ ସୁରକ୍ଷା ଓ ବଡ଼ ବୋଲି ଭାବିଲେ, କାରଣ ସେ ଥିଲେ ଦାୟିତ୍ୱବାନ ରାଜା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପିଲାମାନେ, ଚାଲନ୍ତୁ ଦେଖିବା 4 ନମ୍ବର ପ୍ରଶ୍ନ। ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଯଦି ତୁମେ ହିରଣ୍ୟକ ଓ କପୋତ ରାଜାଙ୍କୁ କୌଣସି ସ୍ଥାନରେ ଭେଟ, ତେବେ ତାଙ୍କ ସହିତ କ'ଣ କଥା ହେବ? ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, 4 ନମ୍ବରର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର ନା। 4 ନମ୍ବର ସଠିକ୍ ଉତ୍ତରଟି କ'ଣ ହେବ? ଯଦି ମୁଁ ହିରଣ୍ୟକ ଓ କପୋତ ରାଜାଙ୍କୁ କୌଣସି ସ୍ଥାନରେ ଭେଟେ, ତେବେ ମୁଁ ତାଙ୍କ ସହିତ ମିତ୍ରତା, ଏକତା, ପରସ୍ପର ସହଯୋଗ ଓ ବିପଦ ସମୟରେ ଧୈର୍ଯ୍ୟ ରଖିବା ବିଷୟରେ କଥା ହେବି। ତାଙ୍କ ବୁଦ୍ଧିମତ୍ତା, ନେତୃତ୍ୱ ବିଷୟରେ ମଧ୍ୟ ଆଲୋଚନା କରିବି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପିଲାମାନେ, ପରବର୍ତ୍ତୀ ଦେଇଛି, ପିଲାମାନେ କ'ଣ ଦେଇଛି ଦେଖନ୍ତୁ। ଦେଇଛି ଭାଷାର କଥା। କ'ଣ ଦେଇଛି ପିଲାମାନେ? ନା ଭାଷାର କଥା। ପିଲାମାନେ, 1 ନମ୍ବର ଦେଇଛି କ'ଣ ନା କବିତାରୁ କିଛି ପଦ୍ୟାଂଶ ତଳେ ଦିଆଯାଇଛି, ରେଖାଙ୍କିତ ଶବ୍ଦ ଦୁଇଟିକୁ ଲକ୍ଷ୍ୟ କର। ପିଲାମାନେ, ସିଏ ଆମକୁ କହିଛି ରେଖାଙ୍କିତ ପଦ ଯେଉଁ ଅଛି ତାକୁ ଲକ୍ଷ୍ୟ କରିବା ପାଇଁ ସିଏ ଆମକୁ କହିଛି। ପିଲାମାନେ, ଦେଖ କ'ଣ ଲେଖା ହେଇଛି ନା ଶୁଣ ଏଇ ଡାକ ମୂଷିକ ରାଜ, ବାହାରକୁ ଆସି ହୋଇଲେ ଉଭା, ଦଳବଳ ସହ କପୋତ ରାଜ, ଦଶା ଦେଖି ସେ ତ ହୋଇଲେ କାବା। ପିଲାମାନେ, ରେଖାଙ୍କିତ ଶବ୍ଦ ଉଭା ଓ କାବା ଶବ୍ଦ ଦୁଇଟି ହେଉଛି ସମାନତ ଶବ୍ଦ। ପିଲାମାନେ, ଏହାର ଅର୍ଥ କ'ଣ ପିଲାମାନେ? ଉଭା, ପିଲାମାନେ, ଉଭା କହିଲେ କ'ଣ ପିଲାମାନେ? ନା ଉଭା କହିଲେ କ'ଣ ପିଲାମାନେ? ନା ଉଭା କହିଲେ ଉପସ୍ଥିତ। ଉଭା କହିଲେ କ'ଣ ପିଲାମାନେ? ନା ଉପସ୍ଥିତ। ଉଭା କହିଲେ ଉପସ୍ଥିତ ପିଲାମାନେ। ତାପରେ ପିଲାମାନେ ଅଛି କ'ଣ? କାବା। କ'ଣ ଅଛି ପିଲାମାନେ? ନା କାବା। କାବାର ଅର୍ଥ କ'ଣ ପିଲାମାନେ? ନା କାବାର ଅର୍ଥ ହେଉଛି ପିଲାମାନେ ଆଶ୍ଚର୍ଯ୍ୟ। କ'ଣ ପିଲାମାନେ? ଆଶ୍ଚର୍ଯ୍ୟ। କ'ଣ ପିଲାମାନେ? ନା ଆଶ୍ଚର୍ଯ୍ୟ। କାବାର ଅର୍ଥ ପିଲାମାନେ ଆଶ୍ଚର୍ଯ୍ୟ। ପିଲାମାନେ, ଚାଲନ୍ତୁ ଯିବା ତଳକୁ। ପିଲାମାନେ ଦେଖ, 2 ନମ୍ବର ଲେଖିଛି। ପିଲାମାନେ ଦେଖ ନା, 2 ନମ୍ବର କ'ଣ ଲେଖିଛି? ନା 2 ନମ୍ବର ଲେଖିଛି ପିଲାମାନେ ଦେଖ, ଏହି କବିତାରେ ଏହିପରି ସମାନତା ବିଶିଷ୍ଟ ନୂଆ ଶବ୍ଦକୁ ବାଛି ଲେଖ। ପିଲାମାନେ, ସିଏ କହିଛି କିଛିଟା ନୂଆ ଶବ୍ଦ ବାଛିକିନା ଆମକୁ ଲେଖିବା ପାଇଁ। କିଏ କହିଛି ପିଲାମାନେ? ନା ଏଇ କବିତା। ପିଲାମାନେ, ଏଇ ଯେଉଁ ଅଛି କବିତା, କବିତାର ନୂଆ ସମାନତା ଶବ୍ଦ ବା ସମାନ ଶବ୍ଦ, ସମାନ ଅର୍ଥବୋଧକ ବା ସମାନ ଅର୍ଥବୋଧକ ଶବ୍ଦ ଲେଖିବା ପାଇଁ ସିଏ ତୁମକୁ କହିଛି। ପିଲାମାନେ, ଚାଲନ୍ତୁ ଯିବା ତଳକୁ। ପିଲାମାନେ, ତଳେ ଦେଖ ପିଲାମାନେ ଦେଇଛି 3 ନମ୍ବର। 3 ନମ୍ବର କ'ଣ ଦେଇଛି ପିଲାମାନେ ଦେଖ ନା, 3 ନମ୍ବର କ'ଣ ଦେଇଛି ନା ତଳେ ଦିଆଯାଇଥିବା ପଦ୍ୟାଂଶକୁ ଧ୍ୟାନର ସହିତ ପଢ଼। ପିଲାମାନେ, କ ଦେଇଛି କ'ଣ? ଏଇ ଶୁଣ ଡାକ ମୂଷିକ ରାଜ, ବାହାରକୁ ଆସି ହୋଇଲ ଉଭା। ଖ, ଯାଇଥିଲୁ ବନ ପଥରେ ଉଡ଼ି, ପଡ଼ିଗଲୁ ଆମେ ବାଣୁଆ ଜାଲେ। ଗ ଦେଇଛି କ'ଣ ପିଲାମାନେ ଦେଖ ନା ଜାଲ ସହିତ ଆସିଛୁ ଉଡ଼ି। ଏହି ପଦ୍ୟାଂଶରେ ଗାର ଦିଆଯାଇଥିବା ଶବ୍ଦଗୁଡ଼ିକ ଗୋଟିଏ ଗୋଟିଏ କାର୍ଯ୍ୟକୁ ବୁଝାଉଛି। ହୋଇଲେ, ଯାଇଥିଲୁ, ହୋଇଲେ, ଯାଇଥିଲୁ, ପଡ଼ିଗଲୁ ଅତୀତ କାଳରେ ହୋଇଥିବା କାର୍ଯ୍ୟକୁ ବୁଝାଉଛି। ଆସିଛୁ ବର୍ତ୍ତମାନ କାଳକୁ ବୁଝାଉଛି। ପିଲାମାନେ, ସିଏ ଆମକୁ ଏଇଟା ପିଲାମାନେ କ'ଣ ନା ଦେଖ ପିଲାମାନେ, ହୋଇଲେ, ଯାଇଥିଲୁ, ପଡ଼ିଗଲୁ, ଏ ପିଲାମାନେ କ'ଣ ନା ଅତୀତ କାଳ। କିନ୍ତୁ ପିଲାମାନେ ଦେଖ, ଆସିଛୁ କ'ଣ କେଉଁ କାଳ ନା ବର୍ତ୍ତମାନ କାଳକୁ ସେ ବୁଝାଉଛି। ସେ ପିଲାମାନେ ଆମକୁ ପଢ଼ିବା ପାଇଁ କହିଥିଲା ଆଉ ବର୍ତ୍ତମାନ କାଳ ଅତୀତ କାଳକୁ ଜାଣିବା ପାଇଁ ସିଏ ଆମକୁ କହିଥିଲା। ପିଲାମାନେ, ଆମେ ଭଲ ଭାବରେ ଜାଣିଦେଲେ। ପିଲାମାନେ, ଚାଲନ୍ତୁ ଯିବା 4 ନମ୍ବର ପ୍ରଶ୍ନକୁ। ନା 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ। ନା 4 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ନା 4 ନମ୍ବର ପ୍ରଶ୍ନ ଦେଇଛି, ଏବେ ଆସ ନିମ୍ନ କ୍ରିୟା ଗୁଡ଼ିକର ବିଭିନ୍ନ କାଳରେ ଥିବା ରୂପକୁ ଲେଖିବା। ପିଲାମାନେ ଦେଖ, ପିଲାମାନେ କ'ଣ ଦେଇଛି? ନା ଯାଏ। ଯାଏର କ'ଣ ହେଲା ପିଲାମାନେ? ନା ଗଲି। ତାପରେ ପିଲାମାନେ କ'ଣ ହେବ? ଯିବି। ପିଲାମାନେ, ସେହିପରି ଖାଇଲାର କ'ଣ ହେବ? ଚାଲନ୍ତୁ ଦେଖିବା। ପିଲାମାନେ, ତୁମେମାନେ ଲକ୍ଷ୍ୟ କର ପିଲାମାନେ। ନା ଏଇଠି ଲକ୍ଷ୍ୟ କର, କ'ଣ ଦିଆହେଇଛି ଦେଖ। ନା ଏଇଟା ପିଲାମାନେ ହେବ କ'ଣ? ଖାଏ। ଖାଏର କ'ଣ ହେଲା ପିଲାମାନେ? ଖାଇଲା। ତାପରେ ପିଲାମାନେ ଭବିଷ୍ୟତ କାଳରେ ଖାଇବି। ଏଠି ପିଲାମାନେ ଉଡ଼େ, ଉଡ଼େର ଉଡ଼ିଲା। ତାପରେ ପିଲାମାନେ ଭବିଷ୍ୟତ କାଳ ଉଡ଼ିବ। ତାପରେ ପିଲାମାନେ ବର୍ତ୍ତମାନ କାଳେ କରେ, ତାପରେ କଲା, ତାପରେ କରିବି। ଏଇଗୁଡ଼ିକ ଏହା ହେବ ପିଲାମାନେ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଚାଲ ପିଲାମାନେ ଆମେ ଡିସ୍କସନ୍ କରିବା। ପିଲାମାନେ, 5 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନା ତୁମେ ଦଳପତି ବନ୍ଧୁ ମୋର, ପହିଲେ ତୁମକୁ ଦେବି ମୁକତି। ଉପରୋକ୍ତ ଧାଡ଼ିଟି ଭଲ ଭାବରେ ଦେଖ। ଏଠାରେ ରେଖାଙ୍କିତ ଶବ୍ଦ ଦୁଇଟି ମୂଷିକ ରାଜାଙ୍କ ବଦଳରେ ଲେଖାଯାଇଛି। ଏହାକୁ ବିଶେଷ୍ୟ ପଦ କୁହାଯାଏ। ମୂଷିକ ରାଜ ଓ କପୋତ ରାଜ ଦୁଇଟି ନାମବାଚକ ବିଶେଷ୍ୟ। ଏହି ବିଶେଷ୍ୟ ପଦ ବଦଳରେ ଯାହା ବ୍ୟବହୃତ ହୁଏ ତାହା ସର୍ବନାମ ପଦ। ଏବେ ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକର ରେଖାଙ୍କିତ ବିଶେଷ୍ୟ ବଦଳରେ ଉପଯୁକ୍ତ ସର୍ବନାମ ପଦ ବ୍ୟବହାର କର। ପିଲାମାନେ ଦେଖ, ଏଠି କ'ଣ ଲେଖା ହେଇଛି ଦେଖ। ତୁମେ ଆଉ ତୁମକୁ, ଏଇଗୁଡ଼ିକ ପିଲାମାନେ କାହା ବଦଳରେ ବ୍ୟବହାର କରାଯାଇଛି? ନା ମୂଷିକ ରାଜ ଆଉ କପୋତ ରାଜ୍ୟ ବଦଳରେ ବ୍ୟବହାର କରାଯାଇଛି। ପିଲାମାନେ, ଯଦି ଯେତେବେଳେ ବଦଳରେ ବ୍ୟବହାର କରାଯାଏ ତାକୁ ପିଲାମାନେ କ'ଣ କୁହାଯାଏ? ନା କୁହାଯାଏ ସର୍ବନାମ। କ'ଣ କୁହାଯାଏ ପିଲାମାନେ? ନା ସର୍ବନାମ କୁହାଯାଏ। ପିଲାମାନେ, ଯେତେବେଳେ ନାମ ବ୍ୟବହାର କରାଯାଏ ତାକୁ କ'ଣ କୁହାଯାଏ? ନା ବିଶେଷ୍ୟ, ନାମବାଚକ ବିଶେଷ୍ୟ। ପିଲାମାନେ, ସେଇ ନାମ ବଦଳରେ ଯଦି ଆଉ ତୁମେ ତୁମକୁ ଲାଗିଲା, ତାହେଲେ ପିଲାମାନେ କ'ଣ ହେବ? ନା ସର୍ବନାମ ହେବ। ପିଲାମାନେ, ଚାଲନ୍ତୁ ଯିବା ତଳକୁ। ପିଲାମାନେ ଦେଖ, କ'ଣ ଲେଖା ହେଇଛି? ନା କ ଲେଖା ହେଇଛି। ପିଲାମାନେ, କ'ଣ ଲେଖା ହେଇଛି? କ। ଦେଖ ପିଲାମାନେ, ଲେଖା ହେଇଛି ହିରଣ୍ୟକୁ ଦେଖି ଦଳପତି ଟିକିଏ ସାହସ ପାଇଲେ। ପିଲାମାନେ, କ'ଣ ଲେଖାଗଲା ଦେଖ। ତାପରେ ଉତ୍ତରଟା ଲେଖାଗଲା, ତାକୁ ଦେଖି ସେ ଟିକିଏ ସାହସ ପାଇଲେ। ପିଲାମାନେ ଦେଖ, ହିରଣ୍ୟକୁ ଆଉ ଦଳପତି ଯେତେ ଅଣ୍ଡରଲାଇନ୍ ହେଇଛି ପିଲାମାନେ, ରେଖାଙ୍କିତ ପଦ। ହିରଣ୍ୟକୁ ବଦଳରେ କ'ଣ ଲେଖା ହେଇଛି ପିଲାମାନେ? ତାକୁ। ଆଉ ଦଳପତିକୁ କ'ଣ ଲେଖା ହେଇଛି ପିଲାମାନେ? ସେ। ଏଠି ସେ ବ୍ୟବହାର ହେଇଛି। ସେହିପରି ପିଲାମାନେ ଖ, ଗ, ଘ ଉତ୍ତର ଚାଲନ୍ତୁ ଆମେ ଦେଖିବା। ପିଲାମାନେ, ଉତ୍ତରଟି ଏଭଳି ହେବ। ପିଲାମାନେ ଟିକେ ଦେଖ, ଲକ୍ଷ୍ୟ କର। ନା ଉତ୍ତରଟି କ'ଣ ହେବ? ନା ଶିକାରୀର ଜାଲରେ କପୋତମାନେ ପଡ଼ିଗଲେ। ଉତ୍ତରଟି କ'ଣ ହେବ ପିଲାମାନେ? ନା ତାହାର ଜାଲରେ ସେମାନେ ପଡ଼ିଗଲେ। ପିଲାମାନେ, ଗ ଦେଖ ପିଲାମାନେ। ନା ଗ କ'ଣ? କପୋତମାନଙ୍କର ଆନନ୍ଦ କହିଲେ ନ ସରେ। ଉତ୍ତର କ'ଣ ହେବ ପିଲାମାନେ? ସେମାନଙ୍କର ଆନନ୍ଦ କହିଲେ ନ ସରେ। ତାପରେ ଘ ଦେଖ ପିଲାମାନେ, କ'ଣ ଦେଇଛି? ନା ମୂଷିକ ରାଜର ଦାନ୍ତ ମୁନିଆ ଥିଲା। ନା ଉତ୍ତର କ'ଣ ହେବ? ନା ତାହାର ଦାନ୍ତ ମୁନିଆ ଥିଲା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଡିସ୍କସନ୍ କରିବା। ପିଲାମାନେ, ତାପରେ କ'ଣ ଦେଇଛି ପିଲାମାନେ ଦେଖ ଏଠେ। ନା କବିତାରୁ କାହାଣୀ। ପିଲାମାନେ, 1 ନମ୍ବର ଦେଇଛି ଦଳପତି ପଦ ତୁମକୁ ସାଜେ କବିତାର ତୁମେ ହିରଣ୍ୟକ ଓ କପୋତ ରାଜାର କଥାବାର୍ତ୍ତା ଆନନ୍ଦ ନେଲ। ଏହି କବିତାକୁ ନିଜ ଭାଷାରେ ଲେଖ। ପିଲାମାନେ, ସେ ନିଜ ଭାଷାରେ ଲେଖିବା ପାଇଁ ସେ ତୁମକୁ କହିଛି। 2 ନମ୍ବର କ'ଣ ଦେଇଛି ପିଲାମାନେ ଦେଖ। ନା ଏଇ କବିତାର ଶେଷରେ କପୋତମାନଙ୍କୁ ଜାଲରୁ ମୂଷିକ ରାଜା ମୁକ୍ତ କରିବା ପରେ କ'ଣ ହୋଇଥିବ, ତୁମେ ନିଜେ ଏହାର ଶେଷ ଭାଗକୁ ବଦଳାଇ ଭିନ୍ନ ପ୍ରକାର ଲେଖିବ। ପିଲାମାନେ, ସେ ଚିତ୍ର ବି ଦେଇଛି ପିଲାମାନେ, କେମିତି ଲେଖିବ ଦେଖ ପିଲାମାନେ। ଏଇଟା କ'ଣ ଦେଇଛି ପିଲାମାନେ ଦେଖ। ନା କ'ଣ ଦେଇଛି? ନା ଦେଖ ପିଲାମାନେ, କ'ଣ ଦେଇଛି? ନା ଶିକାରୀ କପୋତମାନଙ୍କୁ ନିଜେ ମୁକ୍ତ କରୁଛି। ନା କପୋତମାନଙ୍କୁ କିଏ ମୁକ୍ତ କରୁଛି? ନା ଶିକାରୀ ନିଜେ ମୁକ୍ତ କରୁଛି। ପିଲାମାନେ ଦେଖ, ଏପଟେ ଦେଇଛି କ'ଣ? ନା ଶିକାରୀ ସହିତ କପୋତମାନେ କଥାବାର୍ତ୍ତା ହେଉଛନ୍ତି। କାହା ସହିତ? ନା ଶିକାରୀ ଯିଏ ଜାଲ ବିଛେଇଥିଲା। ପିଲାମାନେ, ଏଇଭଳିଆ ସିଚୁଏସନ୍ ମଧ୍ୟ ହେଇପାରିବ। କବିତାକୁ ତୁମେମାନେ କ'ଣ କରିବ? ନା ଶେଷ ଭାଗକୁ ଚେଞ୍ଜ କରିପାରିବ ବା ଭିନ୍ନ ପ୍ରକାର କରିପାରିବ ବୋଲି ସିଏ କହିଛି। ପିଲାମାନେ ଦେଖ, ତା ତଳକୁ କ'ଣ ଦେଇଛି ପିଲାମାନେ ଦେଖ। ନା ପିଲାମାନେ ଦେଇଛି କଥାବାର୍ତ୍ତା। କଥାବାର୍ତ୍ତା ପରେ କ'ଣ ଲେଖିଯିବେ ଦେଖ ପିଲାମାନେ। ନା ତଳେ ମୂଷିକ ରାଜା ଓ ବନ୍ଧୁ କପୋତ ରାଜାଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ନିଜ କଳ୍ପନାରୁ ପୂରଣ କର। ପିଲାମାନେ, ଏଇଟା ଦେଖ ଦେଇଛି ଚିତ୍ର। ଚିତ୍ର ଗୁଡ଼ିକୁ ପିଲାମାନେ ଲକ୍ଷ୍ୟ କର ପିଲାମାନେ। ତାପରେ ଦେଖ ପିଲାମାନେ, ଏଇଟା କ'ଣ ଦେଇଛି ଗୋଟେ ଦେଖ, ତୁଳନା। କ'ଣ ଦେଇଛି ପିଲାମାନେ? ନା ତୁଳନା। କ'ଣ ଦେଇଛି? ନା ତୁଳନା କରିବା ପାଇଁ ଦେଇଛି। ପିଲାମାନେ, ତଳେ କେତେକ ଗୁଣ ସୂଚନା ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ କେତେକ ଶିକାରୀ ଓ ଆଉ କେତେକ ହିରଣଙ୍କ ବିଶେଷ ଗୁଣକୁ ସୂଚାଉଛି। ଏବେ ସେଗୁଡ଼ିକ ସେମାନଙ୍କ ନାମ ତଳେ ଠିକ୍ ଚିହ୍ନ କିମ୍ବା ଭୁଲ ଚିହ୍ନ ଦର୍ଶାଇବା ପାଇଁ ସେ ଆମକୁ ପିଲାମାନେ କହିଛି। ପିଲାମାନେ, ଚାଲନ୍ତୁ ଦେଖିବା ଏହାର ଉତ୍ତର। ପିଲାମାନେ, ଉତ୍ତରଟିକୁ ଲକ୍ଷ୍ୟ କର। ନା ଉତ୍ତରଟି କ'ଣ ହେବ?
ନା ପିଲାମାନେ ଦେଖ, ଏଇଟା ଗୁଣ ଦେଇଛି, ଗୋଟେ ଶିକାରୀ ଦେଇଛି, ହିରଣ୍ୟକ ଦେଇଛି। ପିଲାମାନେ ଦେଖ, ପର ଉପକାରୀ, ପର ଉପକାରୀ ତ ଶିକାରୀ ନଥିଲା ପିଲାମାନେ, ନା କିଏ ଥିଲା? ନା ହିରଣ୍ୟକ ଥିଲା। ତେଣୁକରି ହିରଣ୍ୟକ ପାଖରେ ଠିକ୍ ଚିହ୍ନ। ତାପରେ ପିଲାମାନେ ବୁଦ୍ଧିମାନ, ପିଲାମାନେ ବୁଦ୍ଧିମାନ ହିରଣ୍ୟକ ଥିଲା, ଶିକାରୀ ମଧ୍ୟ ଥିଲା ପିଲାମାନେ, ହେଲେ କିନ୍ତୁ ଯେହେତୁ ଇଏ ହିରଣ୍ୟକ ସେ ମୂଷିକ ରାଜା ତାକୁ ସାହାଯ୍ୟ କରିଥିଲା, ତେଣୁକରି ଆମେ ବୁଦ୍ଧିମାନ ମଧ୍ୟ ହିରଣ୍ୟକୁ କରିବା। ତାପରେ ପିଲାମାନେ ନିଷ୍ଠୁର, ନିଷ୍ଠୁର କିଏ ଥିଲା ପିଲାମାନେ? ନା ନିଷ୍ଠୁର ଥିଲା ଶିକାରୀ, ତେଣୁକରି ଶିକାରୀ ଜାଗାରେ ଠିକ୍ ଚିହ୍ନ ମାରାଇଛି। ତାପରେ ପିଲାମାନେ କ'ଣ ଦେଇଛି ନା ଶକ୍ତିଶାଳୀ, ଶକ୍ତିଶାଳୀ କିଏ ଥିଲା ପିଲାମାନେ? ନା ଶକ୍ତିଶାଳୀ ଅଧିକା ତ ପିଲାମାନେ ଶିକାରୀ ହିଁ ଥିଲା। କିଏ ଥିଲା ପିଲାମାନେ? ନା ଶିକାରୀ ଥିଲା। ତାପରେ ଚତୁର ପିଲାମାନେ କିଏ ଥିଲା? ନା ଚତୁର ଥିଲା ହିରଣ୍ୟକ। ସାହସୀ ମଧ୍ୟ ହିରଣ୍ୟକ। ନିରୀହ ମଧ୍ୟ କିଏ ଥିଲା? ନା ହିରଣ୍ୟକ ଥିଲା। ସହଯୋଗ କିଏ କରୁଥିଲା? ନା ହିରଣ୍ୟକ ମଧ୍ୟ କରୁଥିଲା। ହିଂସ୍ର ଖିଂସ୍ର କିଏ ଥିଲା ପିଲା? ନା ହିଂସ୍ର ଥିଲା ଆମର ଶିକାରୀ। ପିଲାମାନେ ଚାଲନ୍ତୁ ଦେଖିବା ଆଗକୁ। ପିଲାମାନେ ଆଗକୁ କ'ଣ ଲେଖା ହେଇଛି ପିଲାମାନେ ଦେଖ ନା ପାଠ ଆଗକୁ 1 ନମ୍ବର ଦେଇଛି ପିଲାମାନେ, ତୁମ ବାପା କେବେ କାହାକୁ ବିପଦରୁ ମୁକୁଳାଇଛନ୍ତି କି? ତାଙ୍କଠାରୁ ତାଙ୍କ ଅନୁଭୂତି ଶୁଣି କ୍ଲାସ୍ ଶ୍ରେଣୀ ବନ୍ଧୁମାନଙ୍କ ସହ ଆଲୋଚନା କରିବା ପାଇଁ କହିଛି। ପିଲାମାନେ 2 ନମ୍ବର କ'ଣ ଦେଇଛି ନା ତୁମେ କେବେ ଚତୁରତା ସହିତ କୌଣସି ବିପଦରୁ ନିଜକୁ ରକ୍ଷା କରିଛ, ସେଇ ଅନୁଭୂତି ଶ୍ରେଣୀ କକ୍ଷରେ ଶୁଣାଇବା ପାଇଁ ସେ ପିଲାମାନେ କହିଛି। ପିଲାମାନେ ତାପରେ ପିଲାମାନେ ଦେଇଛି କ'ଣ ନା ଖୋଜିବା ପାଇଁ ଦେଇଛି। କ'ଣ ଦେଇଛି ପିଲାମାନେ? ନା ଖୋଜିବା ପାଇଁ ଦେଇଛି। ଆଉ ଜଙ୍ଗଲ ଶାନ୍ତି ସୁରକ୍ଷା ମଧ୍ୟ ଦେଇଛି। ପିଲାମାନେ ଦେଖ, ପୁସ୍ତକାଗାର ଭିଜିଟ୍ କରିବା ପାଇଁ ମଧ୍ୟ ଦେଇଛି ପିଲାମାନେ ଦେଖ। ପିଲାମାନେ ତାପରେ କ'ଣ ଦେଇଛି ପିଲାମାନେ ଦେଖ, ଗୋଟେ ପ୍ରହେଳି ଦେଇଛି। ପିଲାମାନେ କ'ଣ ଦେଇଛି ନା ପ୍ରହେଳି। ପିଲାମାନେ ପ୍ରହେଳିଟିକୁ ପଢ଼ିବା। ପିଲାମାନେ ପ୍ରହେଳିଟିକୁ ଗୋଟି ଗୋଟି କରିନା ପଢ଼ିବା। ପିଲାମାନେ 1 ନମ୍ବର ପ୍ରହେଳି କ'ଣ ଦେଇଛି ଦେଖ, ଶବ୍ଦ କରେ ମୁଁ ସାଇଁ ସାଇଁ, ବୁଲୁଥାଏ ମୁଁ ଘାଇଁ ଘାଇଁ, ବିଜୁଳି ନାହିଁ ତ କାମ ମୋ ନାହିଁ, କହିଲ ଦେଖି ମୋ ନାମଟା କେହି। ପିଲାମାନେ କ'ଣ ଦେଖି ପିଲାମାନେ ଉତ୍ତରଟି କ'ଣ ହେବ? ପିଲାମାନେ 1 ନମ୍ବର ଉତ୍ତରଟି କ'ଣ ହେବ ନା ଘାଇଁ ଘାଇଁ ସେ ବୁଲୁଛି। ପିଲାମାନେ କ'ଣ ନା ପଙ୍ଖା। କ'ଣ ପିଲାମାନେ? ପଙ୍ଖା। କିଏ ନା ଘାଇଁ ଘାଇଁ ସାଇଁ ସାଇଁ ବୁଲୁଛି। ପିଲାମାନେ 2 ନମ୍ବରଟି ଦେଖ। ପିଲାମାନେ 2 ନମ୍ବରଟି କ'ଣ କହିଛି ନା 2 ନମ୍ବରଟି କହିଛି, ଟିକି ଟିକି ଦାନ୍ତ ବଡ଼ ଶକତ, କାଟେ ମୁଁ ପାହାଡ଼ ଖୋଳଇ ଗାତ, ତୁମ ଜାମା ବହି ଯାହା ମୁଁ ପାଏ, କୁଟା କୁଟି କରି କାଟି ପକାଏ, କହିଲ ଦେଖି ମୁଁ କିଏ? ପିଲାମାନେ ଏଇଟା କ'ଣ? ମୂଷା। ପିଲାମାନେ କ'ଣ ହେବ ଏଟା? 2 ନମ୍ବରଟା ମୂଷା। କ'ଣ ହେବ ପିଲାମାନେ? ମୂଷା ହେବ। 3 ନମ୍ବରଟା ପିଲାମାନେ ଦେଖ ନା 3 ନମ୍ବରଟା କ'ଣ ଦେଇଛି ଦେଖ ନା 3 ନମ୍ବରଟା ଦେଇଛି, ଆସିଲା ବଡ଼ ଚଢ଼େଇ ବସିଲା ଡେଣା ମେଲାଇ, ଧରିଲା ମାଛ ଖାଇଲା ନାହିଁ, କହିଲ ଦେଖି ମୁଁ କିଏ ମୋ ଭାଇ? କିଏ ପିଲାମାନେ? ନା ଏଇଟା କିଏ? ନା ଏଇଟା ପିଲାମାନେ ଜାଲ। ସେ ପିଲାମାନେ ଜାଲ ବିଛେଇଲା କିନ୍ତୁ ଖାଇଲା ନାହିଁ, ତେଣୁକରି ଏ ପିଲା କ'ଣ ନା ଜାଲ। ପିଲାମାନେ ଏଇ ଦେଖ ତଳେ ଦେଇଛି ଉତ୍ତର ଗୁଡ଼ିକ। ଏଇଟା ପିଲାମାନେ ଦେଖ ତଳେ ଦେଇଛି ଉତ୍ତର ଗୁଡ଼ିକ। ତାପରେ ପିଲାମାନେ ଶେଷ ପ୍ରଶ୍ନ ଦେଖ କ'ଣ ଦେଇଛି 4 ନମ୍ବର ନା ଦେଇଛି, ପଶୁ ପକ୍ଷୀଙ୍କ ଅଟେ ମୁଁ ବରଇ ବୈରୀ, ହାତେ ଧନୁଶର ତୀରକୁ ଧରି ଜଙ୍ଗଲକୁ ନୀତି ଯାଏ, ଶିକାର ସାରିଣ ଫେରିଆସେ ମୁହିଁ, କହିଲ ଦେଖି ମୁଁ କିଏ? ପିଲାମାନେ କିଏ ନା ବାଣୁଆ। କିଏ ପିଲାମାନେ? ବାଣୁଆ। ପିଲାମାନେ କିଏ ନା ସିଏ ବାଣୁଆ। ପିଲାମାନେ ଏପର୍ଯ୍ୟନ୍ତ ଯିଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ଏ ବାପୁ ସାର୍ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିନିଅ, ଆଉ ଏଇ ଭିଡ଼ିଓଟିକୁ ଗୋଟେ ଗୋଟେ ପିଲାମାନେ ଲାଇକ୍ କରିନିଅ, ଏଇ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନିଅ। ଯାହା